ବଟା ଠିକ୍ ଚାଲିଛେ? ବିକ୍ରି ବଟା ଠିକ୍ ଚାଲିଛେ? ହଁ। କେନ୍ ଅଛନ୍?
40 ଟଙ୍କା, ଏଇଟା 30।
କେନ୍ ଅଛନ୍ ଏଇଟା ଆପଣ? କେନ୍ ଅଛନ୍?
ସେଇଟା।
ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଭଲ ଚାଲିଛି କି ଗତ ବର୍ଷ ଭଲ ଚାଲିଥିଲା?
ଏ ବର୍ଷ ଠିକ୍ ଅଛି।
ଆଜ୍ଞା।
ନମସ୍କାର ଆଜ୍ଞା।
କେତେବେଳେ ଆସିଲେ ନା?
ଏ ଘଣ୍ଟେ ହଉଛି।
ହଁ।
ତାହେଲେ ଏଇଟା ୟୁଟ୍ୟୁବରେ ଯିବା ନାଇଁ?
କେନ୍ତା ମକର ଯାତ୍ରା କେନ୍ତା ଚାଲିଛେ?
ମକର ଯାତ୍ରା ବହୁତ ଭିଡ଼ ଚାଲିଛେ। ଲୋକ ସମାଗମ କେତେ ନି କେତେ। ଆର୍ ବହୁତ ବଢ଼ିଆ ଲାଗୁଛେ। ଆରୁ ସୁନ୍ଦର ହିସାବରେ କାର୍ଯ୍ୟକ୍ରମ ମାନେ ବି ହଉଛେ, ବହୁତ ଖୁସି ଲାଗୁଛେ। ଆରୁ ସବୁଥର କେନ୍ତା ମକର ଯାତ୍ରା ଏନ୍ତା ଗହକି ଲାଗୁଥିବା, ଆସୁଥିବା ବୋଲି ଆମେ ଭାବୁଛୁ। ବହୁତ ଭଲ ଲାଗୁଛି।
ଧନ୍ୟବାଦ। କେନ୍ତା ଲାଗଲା ଯାତ୍ରା? କେନ୍ତା ଲାଗୁଛେ? ଭଲ ଲାଗୁଛେ?
କାଇଁ ସେ ରାୟପୁର ହେଇଛୁ।
ହଏ।
ମଜା ଲାଗୁଛି।
ଭଲ ଲାଗୁଛି ଆମକେ।
ହଁ, କହ।
ଦେଖ, ମଜା ଲାଗବା। ସବୁ ଅଛି ଫ୍ରେଣ୍ଡ, ନାଚ ହେସି, ଆଉ ବଡ଼ା ହେସି, ଆର୍ ଡାନ୍ସ ବି ହଉଛେ ଫ୍ରେଣ୍ଡ। ଓଡ଼ିଶୀ ବି ହେସି, ଓଡ଼ିଶୀ ସଲାନ।
ବର୍ତ୍ତମାନ ବହି ଅଛି, ବିଭିନ୍ନ ପ୍ରକାର ବହି ଅଛି। ବିଭିନ୍ନ ପ୍ରକାର କ୍ୟାଲେଣ୍ଡର ଅଛି, ରୁମାଲ ଅଛି, ଯାହାକି ଯେନ୍ଟା ଅଛି କିଣିଲେ ଭଲ ଲାଗ୍ବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ଲାଗ୍ବା, ଲାଇକ୍ଟେ କରିବେ, ସେୟାରଟେ କରିବେ, କମେଣ୍ଟଟେ କରିବେ, ଆଉ ଯେତେ ପାରୁଛନ୍ ସବସ୍କ୍ରାଇବ୍ କରିବେ। ପୋଲିସ ସହାୟତା କେନ୍ଦ୍ର, ଯଦି କିଛି ବିଶୃଙ୍ଖଳା ସୃଷ୍ଟି ହେଲେ ଦେଖିବେ। Electric bike. ଇଏ ଇଲେକ୍ଟ୍ରିକ୍ କୃଷ୍ଣା ମୋଟର୍ସ।
ପ୍ରଧାନ ନର୍ସରୀ, ବିଭିନ୍ନ ପ୍ରକାର ଆଇଟମ୍ ଅଛି। ଯଦି ଯାହାର ଫୁଲ ଗଛ ଅଛି ଦରକାର ପଡ଼ିଲେ ନେବେ ଫୁଲ ଗଛ, ବିଭିନ୍ନ ଫୁଲ ଗଛ ଅଛି। ଗାଁଟା ଡୁଙ୍ଗରିପାଲି, ଡୁଙ୍ଗରିପାଲି ଗଲେ ମିଲବା ବି।
40 ଟଙ୍କା ସେଫ୍ଟି।
କେତେ ପଡ଼ୁଛି ଏଇଟା ମାନେ ଗୋଲାପ ଗଛ?
70 ଟଙ୍କା।
ଆଜ୍ଞା। ଆପଣ କେନ୍ ଅଛନ୍ ଏଇଟା? ଡୁଙ୍ଗରିପାଲି କେଁ? ଠିକ୍, ବିକ୍ରି ବଟା ଠିକ୍ ଚାଲିଛେ?
ଠିକ୍ ଅଛି, ନାଇଁ, ଆଡଭର୍ଟାଇଜ ଲାଗି ଖାସ୍ ଆଇଛୁ ଆମେ।
ଆଜ୍ଞା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଛାଡ଼ିଦେମା ଏଇଟାକେ ବି ଆଉ। ହଁ ସାର୍।
ଭିଡ଼ିଓ ବନାଇ ବୋଲେ ବନେଇବେ।
ହଁ ସାର୍, ବନାଉଛି ଆଜ୍ଞା। ଯଦି ଚାରା ଦରକାର ବୋଇଲେ ପନିପରିବା ଚାରା କି ଫୁଲ ଫଲ ପନିପରିବା ଚାରା, ଫୋନ୍ ନମ୍ବର ବି ଅଛି, ଦେଖି ନଉନ୍। ଫୋନ୍ ନମ୍ବରରେ ତମେ ଫୋନ୍ କରିବେ ଆରୁ ଆପଣ ଆରାମସେ କିଣି ପାରବେ। ଯିମା, କାଲି ଯିମା, କାଲି। କାଁ ଆଇଟମ୍ ମାନେ ଏଇଟା?
ଛାଞ୍ଚ।
କାମ କାଣା ଏଇଟା?
ପିଠା ବନାବା ଛାଞ୍ଚ।
ହଁ, ହଁ। ଆପଣ କେନ୍ ଅଛନ୍ ଏଇଟା ଆଜ୍ଞା ଏଇଟା?
30 ଟଙ୍କା ସେଟ୍।
30 ଟଙ୍କା ସେଟ୍। ଆପଣ କେନ୍ ଅଛନ୍ ଏଇଟା? କେନ୍ ଅଛନ୍?
ହଁ, ବରଗଡ଼।
ବରଗଡ଼ର। ବିକ୍ରି ବଟା ଠିକ୍ ଚାଲିଛେ? ହେନ୍ତା କେଁ? ଏଇଟା ପହଲା ଥର ଆସିଲେ କି ଆଗରୁ ବି ଆସିଥିଲେ?
ପହଲେ।
ଆଜ୍ଞା। ଆଉ ଥରେ ଆସିବେ ଆରୁ? ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ରହିଯିବେ।
ସର୍ବପ୍ରଥମେ ଏଇ କାଳନେମିର